ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି unique boy blogs.
Hey, welcome channel to my guys.
ତ ଫ୍ରେଣ୍ଡସ୍, ମୁଁ ଆଜି ଘରକୁ ଯିବି।
शाबाश बेटा, बहुत बढ़िया।
ତ ଘରକୁ ଯିବି, ତ କିଛି ପ୍ୟାକିଂ କରିନାହିଁ, ତ ବର୍ତ୍ତମାନ ପ୍ୟାକିଂ କରିବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସବୁ କାଢ଼ିକି ରଖିଛି, ବର୍ତ୍ତମାନ ପ୍ୟାକିଂ କରିବି। ତ ପ୍ୟାକିଂ ପାଇଁ ତ 5 ମିନିଟ୍ ଟାଇମ୍ ଲାଗିବ। ତାପରେ ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଛେ, ତ ବର୍ତ୍ତମାନ ଯିବା। ତ ପ୍ୟାକିଂ ସରିସାରିଛି। ତ ଆପଣମାନେ ଦେଖନ୍ତୁ, କିଛି ନାହିଁ, ବେଡ଼ିଂ ନାହିଁ। ତ ବାକ୍ସରେ ରଖିସାରିଛି, ବେଡ଼ସିଟ୍ ରଖିଦେଇଛି। ତ ବର୍ତ୍ତମାନ କାହିଁକିନା ବେଡ଼ସିଟ୍ଟା ବାହାରେ ରହିଲେ ବହୁତ ଅପରିଷ୍କାର ହେଇଯିବ, ସେଥିପାଇଁ
इतना ओवर एक्टिंग नहीं करने का।
ମୁଁ ରଖିଦେଇଛି। ତ ବର୍ତ୍ତମାନ ଘରକୁ ଯିବା। ତ ଚାଲ ଷ୍ଟାର୍ଟ କରି ଯିବା।
चलो भाई, देखो अब मैं क्या करता हूँ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଲେଜରୁ ବାହାରି ସାରିଛେ।
क्या कहना क्या चाह रहे हैं भाई आप?
ବର୍ତ୍ତମାନ ଷ୍ଟେସନ ଯାଉଛେ। ଷ୍ଟେସନ ପହଞ୍ଚିଲା ପରେ ତ ସେଠି ବସ୍ ମିଳିବ। ତ ସେଠି ବର୍ତ୍ତମାନ ବସ୍ରେ ଯିବା।
अरे, कहना क्या चाहते हो?
ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲେଜର ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଆପଣମାନେ। ତ ବର୍ତ୍ତମାନ ଚାଲିଛେ, ବର୍ତ୍ତମାନ ଷ୍ଟେସନ ପହଞ୍ଚିବା, 20-25 ମିନିଟ୍ ଟାଇମ୍ ଲାଗିବ। ତାପରେ ପହଞ୍ଚିବା ସେଠି, ତ ଗଲେ ଟିକେ ରେଷ୍ଟ ନେବା, ତାପରେ ବସ୍ ଆସିଲେ ଯିବା।
नहीं।
ତ ଷ୍ଟେସନରେ ଆପଣଙ୍କ ସହ ଦେଖା ହେଉଛି।
इतना ओवर एक्टिंग नहीं करने का।
ଦେଖନ୍ତୁ, କଲେଜ ପାଖରେ ଲୋକମାନେ ଚାଷ କରୁଛନ୍ତି। ଦେଖିପାରୁଥିବେ।
कहना क्या चाहते हो?
ଦେଖିପାରୁଥିବେ ଆପଣମାନେ, ଦୁଇ ସାଇଡ଼ରେ ବର୍ତ୍ତମାନ ଚାଷ କରୁଛନ୍ତି। ତ ଦେଖନ୍ତୁ ଆପଣମାନେ, କଲେଜ ପଛପଟ, ଆମର କଲେଜ ପଛପଟରେ ଚାଷ କରୁଛନ୍ତି, ଆଗ ପଟରେ ବି ଚାଷ କରୁଛନ୍ତି। ତ ମୁଁ ବର୍ତ୍ତମାନ ପଛପଟରେ, ତ ଷ୍ଟେସନ ଯାଉଛି, ତ ସେଥିପାଇଁ ପଛପଟରେ ତ ଷ୍ଟେସନ ଅଛି, ତ ସେଇ ସାଇଡ଼ରେ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ।
नहीं।
ଷ୍ଟେସନ ପହଞ୍ଚିବା ପାଇଁ ତ ବର୍ତ୍ତମାନ 7-8 ମିନିଟ୍ ଟାଇମ୍ ଲାଗିବ।
मैं क्या करूं फिर, जॉब छोड़ दूं?
ତ ବର୍ତ୍ତମାନ ଗାଁ ଭିତରେ ଦେଇକି ଯାଉଛେ ବର୍ତ୍ତମାନ ଆମେ। ତ ମୋ ପଛରେ ଦୁଇ ଜଣ ଚାଲୁଛନ୍ତି, ତ ମୁଁ ଆଗରେ ଚାଲୁଛି। ତ ଲୋକମାନେ ଅଛନ୍ତି, ଚାହୁଁଛନ୍ତି ଲୋକମାନେ। ତ ଆପଣମାନେ ଦେଖନ୍ତୁ, ଲୋକମାନେ ଚାହୁଁଛନ୍ତି। ତ ମୁଁ ବର୍ତ୍ତମାନ ପଳେଇ ଆସି ତାଙ୍କ ପାଖରୁ, ତ କ୍ୟାମେରାଟା ବନ୍ଦ କରିଦେଇକି ବର୍ତ୍ତମାନ ଟିକେ ଆଗେଇକି ଆସିଲି। ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନ ପାଖାପାଖିରେ ପହଞ୍ଚି ସାରିଛି। ତ ଆପଣମାନେ ଦେଖୁଥିବେ, ଟ୍ରେନ୍ଟି ଚାଲିଛି।
क्या कहना क्या चाह रहे हैं भाई आप?
ତ ସାଇଡ଼ରେ ଲୋକମାନେ ରେଲୱେରେ କ'ଣ, ରେଲୱେ ତକ୍ତାରେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେଠି ୱାର୍କର ମାନେ କାମ କରୁଛନ୍ତି।
समझ रहे हो आप? समझ रहे हो ना?
ଆପଣମାନେ ଦେଖିପାରୁଥିବେ, ଦୁଇଟି ଏକ୍ସପ୍ରେସ୍ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଜଳେଶ୍ୱର ଷ୍ଟେସନ ପାଖାପାଖିରେ ପହଞ୍ଚି ସାରିଛି।
मैं क्या करूं फिर, जॉब छोड़ दूं?
ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନଟା ବର୍ତ୍ତମାନ ଦେଖିପାରୁଥିବେ।
नहीं।
ତ ପଛରେ ବର୍ତ୍ତମାନ ଦୁଇ ଜଣ ଆଉଛନ୍ତି, ତ ଘରକୁ ଯାଉଛନ୍ତି, ତ ମୋ ସହ ସେମାନେ ଆସୁଛନ୍ତି। ରାସ୍ତାରେ ଚାଲି ଚାଲି ଆସିଲେ ତ ବହୁତ କଷ୍ଟ ହେଉଛି, କାହିଁକି ନା
इतना ओवर एक्टिंग नहीं करने का।
25-30 ମିନିଟ୍ ରାସ୍ତା। ତ ଗରମ କରୁଛି, ଝାଳ ପଡ଼ୁଛି ପ୍ରବଳ। ତ ଆପଣମାନେ ଦେଖୁଥିବେ କିପରି ଝାଳ ପଡ଼ୁଛି। ତ ଷ୍ଟେସନର ପହଞ୍ଚି ସାରିଛେ। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ତ ଟାଇମ୍ 1:30, 1:30 ହେଇଯାଇଛି ଟାଇମ୍। ତ 1:45ରେ ବସ୍ ଅଛି। ତ ତ ବସ୍ ଷ୍ଟାଣ୍ଡକୁ ପହଞ୍ଚିବା ପାଇଁ ଆହୁରି 10 ମିନିଟ୍ ପାଖାପାଖି ଲାଗିବ।
पहले तो ये सुनो।
ତ ବର୍ତ୍ତମାନ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛେ। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଲୋକମାନେ ଅଛନ୍ତି। ତ ମୋ ପଛରେ ଯେଉଁମାନେ ଥିଲେ, ତ ସେମାନେ ବି ଆଉଛନ୍ତି। ଝାଳ ବହୁତ ଜୋର ବୁଡ଼ୁଛି ତ।
क्या कहना क्या चाह रहे हैं भैया आप?
ତ ଖରାଟା ବହୁତ ଜୋର ହେଉଛି, ଝାଳ ବୁଡ଼ୁଛି ବହୁତ ଜୋର। ଷ୍ଟେସନରେ ଲୋକମାନେ ବସିଛନ୍ତି, ତ ଦେଖନ୍ତୁ।
समझ रहे हो आप? समझ रहे हो ना?
ଦେଖନ୍ତୁ, ମାଉସୀ ଜଣେ ଶୋଇପଡ଼ିଛନ୍ତି।
क्या बोला तूने?
ତ ପୁରା ଷ୍ଟେସନରେ ପହଞ୍ଚି ସାରିଛି। ଷ୍ଟେସନରେ ଫୁଲ୍ ଭିଡ଼ ଅଛି, ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି।
समझ रहे हो आप? समझ रहे हो ना?
ଦେଖନ୍ତୁ, 1:33 ହେଇଯାଇଛି। ତ ମୁଁ ଭାବିଥିଲି ଜଲ୍ଦି ପହଞ୍ଚି ଯାଇଥାନ୍ତି, ତ ରେଷ୍ଟ ନେମି ଭାବିଥିଲି, ତ ରେଷ୍ଟ ନେଇ ହେବନି, କାହିଁକି ନା 1:33 ହେଇଛି। ତ ଆପଣମାନେ ଦେଖିଥିଲେ, ତ 1:45ରେ ବସ୍ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକି ନା ଆହୁରି 5 ମିନିଟ୍ ପାଖାପାଖି ରାସ୍ତା ଅଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ବର୍ତ୍ତମାନ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ରେଲୱେ ଷ୍ଟେସନ ପଛପଟରେ ଏଟା ରେଲୱେ ଷ୍ଟେସନର। ଦେଖ, ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଦେଖନ୍ତୁ ଆପଣମାନେ, ବ୍ୟାକଗ୍ରାଉଣ୍ଡ ବହୁତ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ତ ଆପଣ ଦେଖିପାରୁଥିବେ। ରେଲୱେ ଷ୍ଟେସନ ବ୍ୟାକଗ୍ରାଉଣ୍ଡ ତ ବର୍ତ୍ତମାନ କ୍ରସ୍ ହେଇସାରିଛେ, ତ ବର୍ତ୍ତମାନ ଆଗକୁ ଚାଲୁଛେ। କାରର ଡ୍ରାଇଭର ତ ଆଗରେ ବାଇକ୍ ଦେଖୁଛି, ତଥାପି ସେ ଆଗି ଦେଉଛି।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଦୁଇଟା ବାଇକ୍ ଗଳି ପଡ଼ିଛି। ବସ୍ଟି ପହଞ୍ଚି ସାରିଛି, ତ ଆମେ ତିନି ଜଣ ଯାଉଛେ। ତ ବହୁତ ଜଲ୍ଦି ଚାଲିଛେ, କାହିଁକି ନା ବସ୍ ଯଦି ଛାଡ଼ିଦେବ ମାନେ ଘରେ ପହଞ୍ଚି ପାରିବାନି। ତ ଦୌଡ଼ିକି ତିନି ଜଣ ଆସିଲେ। ତ ବସ୍ରେ ପ୍ରବଳ ଭିଡ଼ ହେଇଛି, ତ ଆପଣମାନେ ଦେଖୁଥିବେ, ସିଟ୍ ଜମା ଫାଙ୍କା ନାହିଁ। ପଛରେ ତ ସିଟ୍ ଫାଙ୍କା ଥିଲା, ତ ତିନି ଜଣ ଯାକ ବସି ଯାଇଛେ।
क्या बोला तूने?
ଜଳେଶ୍ୱରରେ ବସ୍ ଷ୍ଟାଣ୍ଡ ଯେ ଜାଗାରେ, ତ କାର୍ ଷ୍ଟାଣ୍ଡ ବି ସେଇ ଜାଗାରେ, ଆପଣମାନେ ଦେଖୁଥିବେ।
नहीं।
ବର୍ତ୍ତମାନ ବସ୍ଟି ଛାଡ଼ି ଦେଇଛି। ତ ବସ୍ ଚାଲିଛି, ତଥାପି ଗରମ ହେଉଛି ବହୁତ।
इतना ओवर एक्टिंग नहीं करने का।
ତ ବର୍ତ୍ତମାନ ଜଳେଶ୍ୱର ମାର୍କେଟରୁ କ୍ରସ୍ କରୁଛେ। ତ ବର୍ତ୍ତମାନ ମାର୍କେଟରୁ ତ ଗଲା ପରେ ତ ବର୍ତ୍ତମାନ ଗାଁ ଗୁଡ଼ାକ ପଡ଼ିବ। ତ ବର୍ତ୍ତମାନ ଗାଁ ପାଖାପାଖି ବର୍ତ୍ତମାନ ପହଞ୍ଚୁଛେ ବର୍ତ୍ତମାନ। ତ ଗାଁ କ୍ରସ୍ ପରେ ତ ଓଭରବ୍ରିଜ୍ ଗୋଟେ ପଡ଼ିବ, ତ ସେ ଓଭରବ୍ରିଜ୍ ଦେଇକି ବର୍ତ୍ତମାନ ଆମେ ଯିବା। ଓଭରବ୍ରିଜ୍ ତ ଦେଖିପାରୁଥିବେ, ଓଭରବ୍ରିଜ୍ ଦେଇ ବର୍ତ୍ତମାନ ଚାଲୁଛେ ଆମେ। ଓଭରବ୍ରିଜ୍ କିଛି ବାଟ ଗଲା ପରେ ତ ରାଜଘାଟ ପୋଲ ପଡ଼ିବ। ବର୍ତ୍ତମାନ ରାଜଘାଟ ପାଖାପାଖି ହେଇସାରିছে।
अरे, कहना क्या चाहते हो?
ତ ଦେଖିପାରୁଥିବେ ରାଜଘାଟ ପୋଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ତ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ବାଏ।